ଏମଏସ୍ ଧୋନି ଏପର୍ଯ୍ୟନ୍ତ 19 ମେ 2026ରେ ପର୍ଯ୍ୟନ୍ତ ଅଧିକୃତ। ଯଦି ଓ ଚେନ୍ନାଇ ମଇଦାନରେ ଚେନ୍ନାଇ ସୁପର କିଙ୍ଗ ଓ ସନରାଇଜର୍ସ ହାଇଦ୍ରାବାଦ ମ୍ୟାଚ ପରେ ଅବସର ନେବେ ବୋଲି ଭୟଙ୍କର ଚର୍ଚ୍ଚା ହୋଇଥିଲା। କିନ୍ତୁ ଟିମ୍ ପକ୍ଷରୁ ସେଥିପାଇଁ କୌଣସି ସରକାରୀ ଘୋଷଣା ହୋଇନାହିଁ। ଧୋନି ଟୁର୍ଣ୍ଣାମେଣ୍ଟ ଆରମ୍ଭରୁ ଓ ପୂର୍ବରୁ ଗୁରୁତର ହାମଷ୍ଟ୍ରିଙ୍ଗ ଇଞ୍ଜୁରିରେ ପଡ଼ିଥିଲେ। ୱାର୍ମ ଅପ୍ ସମୟରେ ଇଞ୍ଜୁରି ଆଉ ବଢ଼ିଯାଇଥିଲା। ଆଇପିଏଲ୍ 2026ରେ ସେ ଏ ପର୍ଯ୍ୟନ୍ତ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ସିଏସକେ କ୍ୟାପ୍ଟେନ ଋତୁରାଜ ଗାଇକୱାଡ କହିଥିଲେ ଯେ ଧୋନି ଟିମ୍ ସହ ଯାଉଛନ୍ତି, କିନ୍ତୁ ଏହି ମ୍ୟାଚ୍ ଖେଳିବାକୁ ଏବେ ପୂରା ଫିଟ୍ ନୁହେଁ। ଯଦି ସିଏସକେ ପ୍ଲେ-ଅଫକୁ ଯାଏ, ତେବେ ସେ ପୁଣି ଫେରିପାରନ୍ତି ବୋଲି ଆଶା ବହୁତ ରହୁଛି। 2027ରେ ଫେରିବେ କି? ରଚିନ ରବୀନ୍ଦ୍ର ଅଶ୍ୱିନ ସୋସିଆଲ ମିଡିଆ ଏକ୍ସରେ ଗୋଟେ କ୍ରାଇପ୍ଟିକ୍ ପୋଷ୍ଟ କରିଥିଲେ, ଯାହାକୁ ଅନେକ ଭାବୁଛନ୍ତି ଧୋନି 2027 ସିଜନ ପର୍ଯ୍ୟନ୍ତ ଖେଳିପାରନ୍ତି। କାରଣ ସେ ନିଜ ଶେଷ ମ୍ୟାଚ୍ ମଇଦାନରେ ଖେଳିକରି ସମାପ୍ତ କରିବାକୁ ଚାହୁଁଛନ୍ତି। 2021ରେ ଧୋନି କହିଥିଲେ, ମୋର ଶେଷ ଟି-20 ମ୍ୟାଚ୍ ଚେନ୍ନାଇରେ ହେବ ବୋଲି ଆଶା କରୁଛି। ସେଟା ଆସନ୍ତା ବର୍ଷ କିମ୍ବା 5 ବର୍ଷ ପରେ ହେବ ଜଣାନାହିଁ କଥା। ଏହି 5 ବର୍ଷ ସମୟସୀମା 2026 ସହ ମିଳି ଯାଇଥିବାରୁ ଫ୍ୟାନମାନେ ଭାବିଥିଲେ ଚେପକରେ ଶେଷ ହୋମ୍ ମ୍ୟାଚ୍ ପରେ ସେ ଅବସର ଘୋଷଣା କରିଦେବେ। ଯଦିଓ ସେ ଏସଆରଏଚ ବିରୋଧରେ ଖେଳିନଥିଲେ, ମିଡ୍ ଇନିଂ ବ୍ରେକ୍ ସମୟରେ ଟିମ୍ ସହ ମଇଦାନକୁ ଆସି ଗ୍ରୁପ୍ ଫଟୋ ଓ ଲ୍ୟାପ୍ ଅଫ୍ ହନର କରିଥିଲେ। ସମଗ୍ର ଚେପକ୍ ଷ୍ଟାଡିୟମ ଉତ୍ସାହିତ ହୋଇଯାଇଥିଲା।